ନମସ୍କାର। ଚାଲନ୍ତୁ ଓଡ଼ିଆ ବ୍ୟାକରଣରେ ପୁଣି ଏହି ସୁନ୍ଦର ଭିଡ଼ିଓଟିରେ ଆମେ ପୁରୁଷ ସମ୍ପର୍କିତ କେତେଗୁଡ଼ିଏ ପ୍ରଶ୍ନକୁ ନେଇ ଗୋଟେ ସୁନ୍ଦର ମକ୍ ଟେଷ୍ଟ ପ୍ରସ୍ତୁତ କରିବା। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ପୁରୁଷ ସମ୍ପର୍କରେ ଆମର ସମ୍ପୂର୍ଣ୍ଣ ଧାରଣା ଆସିଯିବ। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ପ୍ରଶ୍ନକୁ ଯିବା, ପୁରୁଷ କେତେ ପ୍ରକାର? ଅପସନ୍ ଗୁଡ଼ିକ ହେଲା 1, 2, 3 ନା 4। ଆମେ ଜାଣିଛେ କି ଓଡ଼ିଆ ବ୍ୟାକରଣ ଅନୁସାରେ ପୁରୁଷ ହେଉଛି 3 ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଆଉ ଗୋଟେ ହେଲା ତୃତୀୟ ପୁରୁଷ। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଯିବା ଦ୍ୱିତୀୟ ପ୍ରଶ୍ନକୁ, ମୁଁ କେଉଁ ପୁରୁଷ? ଅପସନ୍ ଗୁଡ଼ିକ ହେଲା ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଚତୁର୍ଥ। ପ୍ରଥମେ ଜାଣିବା ମୁଁ ସମ୍ପର୍କିତ ଯେତେ ବି ଶବ୍ଦ ଅଛି ସେଗୁଡ଼ିକ ହେଲା ପ୍ରଥମ ପୁରୁଷ। ମୁଁ, ମୋତେ, ମୋ ଦ୍ୱାରା, ଆମ୍ଭେମାନେ, ଆମ୍ଭମାନଙ୍କର, ଆମ୍ଭମାନଙ୍କୁ, ଆମ୍ଭମାନଙ୍କ ପାଇଁ। ମନେ ରଖିବା, ମୁଁ ସମ୍ପର୍କିତ ଯେତେ ଶବ୍ଦ ଅଛି, ଏକ ବଚନ ଆଉ ଦୁଇ ବହୁବଚନରେ ମୁଁ ସମ୍ପର୍କିତ ଯେତେ ଶବ୍ଦ ଅଛି, ମୋତେ, ମୋର, ମୁଁ, ଆମ୍ଭେମାନେ, ଆମ୍ଭମାନଙ୍କୁ, ଆମ୍ଭମାନଙ୍କ ପାଇଁ, ଏସବୁ ହେଲା ପ୍ରଥମ ପୁରୁଷ। ଅପସନ୍ କ ହେଉଛି ସଠିକ୍ ଉତ୍ତର। ଯିବା 3 ନମ୍ବର ପ୍ରଶ୍ନକୁ, କେଉଁଟି ପ୍ରଥମ ପୁରୁଷର ଚିହ୍ନ ନୁହେଁ? ଆମେ ପୂର୍ବ ପ୍ରଶ୍ନରେ ଆଲୋଚନା କରିଦେଲେ ପ୍ରଥମ ପୁରୁଷର ଚିହ୍ନ କେଉଁଗୁଡ଼ିକ, ତେବେ ଜଣାପଡ଼ିଯିବ ମୁଁ, ମୋର, ଆମ୍ଭେମାନେ, ଏଗୁଡ଼ିକ ମୁଁ ସହିତ ସବୁ ସମ୍ପର୍କ ଅଛି। ମୁଁ, ମୋର, ଆମ୍ଭେମାନେ, ଏଗୁଡ଼ିକ ହେଲା ପ୍ରଥମ ପୁରୁଷ। ତାହେଲେ ମଧୁ ପ୍ରଥମ ପୁରୁଷ ନୁହେଁ, ଯେକୌଣସି ନାମ ହେଉଛି ତୃତୀୟ ପୁରୁଷ। ମଧୁ ହେଉଛି ଏଠାରେ ତୃତୀୟ ପୁରୁଷ। ଏଣୁ କେଉଁଟି ପ୍ରଥମ ପୁରୁଷର ଚିହ୍ନ ନୁହେଁ? ଅପସନ୍ ଘ ମଧୁ ହେଉଛି ସଠିକ୍ ଉତ୍ତର। ନିବେଦନ କରିବି, ଏଭଳି ଭିଡ଼ିଓକୁ ଯଦି ଉପାଦେୟ ମନେ କରୁଥାନ୍ତି ଏବଂ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ପରବର୍ତ୍ତୀ ପ୍ରଶ୍ନ, ସେମାନେ କେଉଁ ପୁରୁଷ? ଅପସନ୍ ଗୁଡ଼ିକ ହେଲା ଦ୍ୱିତୀୟ, ତୃତୀୟ, ଚତୁର୍ଥ ନା ପ୍ରଥମ। ମନେ ରଖିବା, ସେ, ସେମାନେ, ସେମାନଙ୍କର, ସେମାନଙ୍କୁ, ଏଗୁଡ଼ିକ ହେଲା ସବୁ ତୃତୀୟ ପୁରୁଷ। ମନେ ରଖିବା, ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ସେ ସମ୍ପର୍କିତ ଯେତେ ଶବ୍ଦ ଅଛି ଆଉ ଦୁନିଆରେ ଯେତେ ନାମବାଚକ ଶବ୍ଦ ଅଛି, ଏଗୁଡ଼ିକ ହେଲା ତୃତୀୟ ପୁରୁଷ। ଯେମିତି ରାମ, ହରି, ଗୋପାଳ, ଯଦୁ, ଗଙ୍ଗା, ଭାରତ ଇତ୍ୟାଦି ଇତ୍ୟାଦି, ଏଗୁଡ଼ିକ ସବୁ ତୃତୀୟ ପୁରୁଷ। ଏବଂ ସେ ସମ୍ପର୍କିତ ସବୁ ଶବ୍ଦ, ସେ, ସେମାନଙ୍କୁ, ସେମାନଙ୍କର, ସେମାନଙ୍କ ନିମନ୍ତେ, ଏଗୁଡ଼ିକ ତାର, ଏଗୁଡ଼ିକ ସବୁ ହେଉଛି ତୃତୀୟ ପୁରୁଷ। ଯିବା 5 ନମ୍ବର ପ୍ରଶ୍ନକୁ, ତୁ, ତୁମେ, ତୁମର ଆଦି କେଉଁ ପୁରୁଷ? ଅପସନ୍ ଗୁଡ଼ିକ ହେଲା ପ୍ରଥମ ନା ତୃତୀୟ ନା ଦ୍ୱିତୀୟ ନା ଚତୁର୍ଥ। ଆମେ ପୂର୍ବ ପ୍ରଶ୍ନ ଗୁଡ଼ିକରେ ଆଲୋଚନା କରିଦେଲେ ଯେ ମୁଁ ସମ୍ପର୍କିତ ସମସ୍ତ ଶବ୍ଦ ହେଉଛି ପ୍ରଥମ ପୁରୁଷ, ସେ ସମ୍ପର୍କିତ ସମସ୍ତ ପଦ ହେଉଛି ତୃତୀୟ ପୁରୁଷ ଏବଂ ତୁ ବା ତୁମେ ସମ୍ପର୍କିତ ସମସ୍ତ ପଦ ହେଉଛି ଦ୍ୱିତୀୟ ପୁରୁଷ। ତୁ, ତୁମେ, ତୁମର, ତୁମ୍ଭମାନଙ୍କର, ତୁମ୍ଭମାନଙ୍କୁ, ଏସବୁ ହେଲା ଦ୍ୱିତୀୟ ପୁରୁଷ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଚାରିଛି କେଉଁଟି ତୃତୀୟ ପୁରୁଷ ଅଟେ। ଦେଖିବା ତୃତୀୟ ପୁରୁଷ କିଏ? ଆଚ୍ଛା, ମୋତେ, ତୁମର ନା ତାଙ୍କୁ ନା ତୁମ୍ଭେ। ଆଚ୍ଛା, ମୋତେ ହେଉଛି ମୋ ସମ୍ପର୍କିତ, ମୁଁ ଠାରୁ ଆରମ୍ଭ ହେଇଛି, ମୁଁ, ମୋତେ, ଇଏ ହେଲା ପ୍ରଥମ ପୁରୁଷ। ତୁ, ତୁମେ, ତୁମର, ଇଏ ହେଲା ଦ୍ୱିତୀୟ ପୁରୁଷ। ତୁମ୍ଭେ ମଧ୍ୟ ଦ୍ୱିତୀୟ ପୁରୁଷ। ଆଉ ତାଙ୍କୁ, ସେ ସମ୍ପର୍କିତ ଶବ୍ଦ ହେଲା ତାଙ୍କୁ, ସେ ଆସୁଅଛନ୍ତି, ତାଙ୍କୁ କଲମଟି ଦିଅ, ତାହେଲେ ସେ ସହିତ ଇଏ ସମ୍ପର୍କିତ, ଏଣୁ ଇଏ ହେଲା ତୃତୀୟ ପୁରୁଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁଟି ପୁରୁଷ ନୁହେଁ? ଦେଖିବା ଚତୁର୍ଥ, ତୃତୀୟ, ଦ୍ୱିତୀୟ ନା ପ୍ରଥମ। ଆମେ ଜାଣିଛେ ପ୍ରଥମ ପୁରୁଷ ଅଛି, ଦ୍ୱିତୀୟ ପୁରୁଷ ଅଛି, ତୃତୀୟ ପୁରୁଷ ଅଛି, ଚତୁର୍ଥ ପୁରୁଷ ନାହିଁ। ତେଣୁ କେଉଁଟି ପୁରୁଷ ନୁହେଁ ନା ଚତୁର୍ଥ ପୁରୁଷ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଗଙ୍ଗା ଭାରତର ବଡ଼ ନଦୀ, ରେଖାଙ୍କିତ ପଦଟି କେଉଁ ପୁରୁଷ? ଗଙ୍ଗା ଆମେ ଆଲୋଚନା କରିଛେ ଯେକୌଣସି ନାମ ହେଉଛି କେଉଁ ପୁରୁଷ ନା ତୃତୀୟ ପୁରୁଷ। ଅପସନ୍ କ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମଧୁ ମୋତେ କଲମଟିଏ ଦେଲା। ମଧୁ କାହାକୁ ଦେଲା ନା ମୋତେ ଦେଲା, ଏଇଟା କେଉଁ ପୁରୁଷ? ମୋତେ ତଳେ ଗାର ଦିଆହେଇଛି, ଇଏ ରେଖାଙ୍କିତ ପଦଟି କେଉଁ ପୁରୁଷ? ଅପସନ୍ ଉଠିଲା ଦ୍ୱିତୀୟ, ପ୍ରଥମ, ତୃତୀୟ ନା ଚତୁର୍ଥ। ଆଚ୍ଛା, ଆମେ ଜାଣିଛେ ଚତୁର୍ଥ ପୁରୁଷ ନାହିଁ, ୟାକୁ ବାଦ ଦେଇଦେବା। ତୃତୀୟ ପୁରୁଷ ସେ, ସେମାନଙ୍କୁ, ସେମାନଙ୍କର, ତାଙ୍କୁ, ଏଇ ସମ୍ପର୍କିତ। ଆଚ୍ଛା, ତାପରେ ଯିବା ପ୍ରଥମ ପୁରୁଷକୁ। ପ୍ରଥମ ହେଲା ମୁଁ, ଆମ୍ଭେମାନେ, ଆମ୍ଭମାନଙ୍କୁ, ମୋତେ, ମୋର, ଏସବୁ ପ୍ରଥମ ପୁରୁଷ। ତାହେଲେ ମୋତେ ହେଉଛି ପ୍ରଥମ ପୁରୁଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଆମ୍ଭେମାନେ ମଣିଷ, ଆମ୍ଭେମାନେ ପଦରେ ରେଖାଙ୍କିତ ରହିଛି, ତାହେଲେ ରେଖାଙ୍କିତ ପଦଟି କେଉଁ ପୁରୁଷ ଦେଖିବା।
ପ୍ରଥମ ପୁରୁଷ ନା ଦ୍ୱିତୀୟ ପୁରୁଷ ନା ତୃତୀୟ ପୁରୁଷ ନା ଚତୁର୍ଥ ପୁରୁଷ? ଆଚ୍ଛା, ଚତୁର୍ଥ ପୁରୁଷ ନାହିଁ, ୟାକୁ ବାଦ ଦେଇଦେବା। ତୃତୀୟ ପୁରୁଷ ଆମେ ଜାଣିଲେ ଯେ ସେ ସମ୍ପର୍କିତ ଶବ୍ଦ, ସେ, ସେମାନଙ୍କର, ସେମାନଙ୍କୁ, ତାଙ୍କୁ ଇତ୍ୟାଦି। ଆଚ୍ଛା, ତାହେଲେ ଦ୍ୱିତୀୟ ପୁରୁଷ ତୁ ସମ୍ପର୍କିତ, ତୁ, ତୁମେ, ତୁମ୍ଭର ଇତ୍ୟାଦି। ତାହେଲେ ଆମ୍ଭେମାନେ ହେଉଛି ମୁଁ ସମ୍ପର୍କିତ ଶବ୍ଦ, ମୁଁର ବହୁ ବଚନ ହେଉଛି ଆମ୍ଭେମାନେ। ଏଣୁ ଇଏ ହେଉଛି ପ୍ରଥମ ପୁରୁଷ। ଆଶା କରୁଛି ଭିଡ଼ିଓଟି ଭଲ ଭାବରେ ବୁଝି ହେଉଥିବ, ଆଉ ଯଦି ଉପାଦେୟ ମନେ କରନ୍ତି ଲାଇକ୍ ନିଶ୍ଚୟ କରିବେ। ପରବର୍ତ୍ତୀ ପ୍ରଶ୍ନ, ଏହା କବିତାର କଲମ। କବିତାର, କବିତା ତଳେ ଗାର ଦିଆହେଇଛି। ରାମ, ହରି, ଗୋପାଳ ଯେକୌଣସି ନାମ ଆମେ ଜାଣିଲେ କି ଏହା ହେଉଛି ତୃତୀୟ ପୁରୁଷ। ମନେ ରଖିବା, ଯେକୌଣସି ନାମ ହେଉଛି ତୃତୀୟ ପୁରୁଷ। ଆଶା କରୁଛି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ପୁରୁଷ ସମ୍ପର୍କିତ ଆଉ କୌଣସି ପ୍ରଶ୍ନ ମନରେ ସନ୍ଦେହ ରହିବ ନାହିଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତା ଦ୍ୱାରା ଏ କାମଟି ହେବ ନାହିଁ, ଏହା କେଉଁ ପୁରୁଷ? ତାର ବୋଲି ଆମେ କେତେବେଳେ କହୁ? ଯେତେବେଳେ ସେ ସମ୍ପର୍କିତ ହୁଏ। ସେ ହରି, ତା ପୋଷାକଟି ଅତି ସୁନ୍ଦର। ତାହେଲେ ଏଇଟା କେଉଁ ପୁରୁଷ ହେବ ଜଣାପଡ଼ୁଛି ନା ପ୍ରଥମ, ଚତୁର୍ଥ, ତୃତୀୟ ନା ଦ୍ୱିତୀୟ? ତୃତୀୟ ପୁରୁଷ ହେବ। ତା, ତା ଦ୍ୱାରା, ତାଙ୍କର, ଏସବୁ ହେଲା କ'ଣ ନା ତୃତୀୟ ପୁରୁଷ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତୋ ଦ୍ୱାରା ଏ କାର୍ଯ୍ୟଟି ସମ୍ଭବ। ତୋ ତଳେ ଗାର ଦିଆହେଇଛି, ଏଇଟା କେଉଁ ପୁରୁଷ? ଦ୍ୱିତୀୟ ନା ପ୍ରଥମ ନା ଚତୁର୍ଥ ନା ତୃତୀୟ? ଆମେ ପୂର୍ବ ପ୍ରଶ୍ନରେ ଆଲୋଚନା କଲେ ତାର ହେଉଛି ତୃତୀୟ ପୁରୁଷ ଆଉ ତ ହେଉଛି ଦ୍ୱିତୀୟ ପୁରୁଷ, କାରଣ ତୁମେ ବା ତୁ ସମ୍ପର୍କିତ ହେଉଛି ତ। ତୁ ଏ ଗଣିତଟି କରିପାରିବୁ କି? ଆମେ କ'ଣ କହୁ? ତୋ ଦ୍ୱାରା ଏହା ହେବ ନାହିଁ। ତାହେଲେ ତୁ ସମ୍ପର୍କିତ ଶବ୍ଦ ହୋଇଥିବାରୁ ଏହା ଦ୍ୱିତୀୟ ପୁରୁଷ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମେ ଈଶ୍ୱରଙ୍କ ସନ୍ତାନ। ଈଶ୍ୱରଙ୍କ ତଳେ ଗାର ଦିଆହେଇଛି, ତାହେଲେ ଏଇଟା କେଉଁ ପୁରୁଷ? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଚତୁର୍ଥ? ତାହେଲେ ଈଶ୍ୱର ହେଉଛନ୍ତି ତୃତୀୟ ପୁରୁଷ। ଯେକୌଣସି ନାମ ହେଉଛନ୍ତି ତୃତୀୟ ପୁରୁଷ। ତାହେଲେ ଆମେ ଜାଣିବା ଏହା ହେଉଛି ତୃତୀୟ ପୁରୁଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଣିମା ମୋ ଗୁହାରି ଶୁଣ। ମଣିମା କହିଲେ ଆମେ ରାଜାଙ୍କୁ କହିଥାଉ ବା ବଡ଼ ବ୍ୟକ୍ତି ବିଶେଷ ବା ଈଶ୍ୱରଙ୍କୁ କହିଥାଉ। ଏଣୁ ଏହା ମଧ୍ୟ କେଉଁ ପୁରୁଷ ହେବ ନା ଅପସନ୍ ନା। ଏଇ ପ୍ରଶ୍ନରେ ଗୋଟେ ବଢ଼ିଆ ପ୍ରଶ୍ନ ପ୍ରସ୍ତୁତ କରାଯାଇଛି। ମଣିମା ମୋ ଗୁହାରି ଶୁଣ। ମଣିମା ତଳେ ଗାର ଦିଆହେଇଛି ଆଉ ମୋ ତଳେ ଗାର ଦିଆହେଇଛି। ଏଇ ଦୁଇଟା କେଉଁ ପୁରୁଷ କ୍ରମାନ୍ୱୟରେ ଜାଣିବା। ପ୍ରଥମ ଚତୁର୍ଥ ନା ତୃତୀୟ ଦ୍ୱିତୀୟ ନା ଦ୍ୱିତୀୟ ପ୍ରଥମ ନା ତୃତୀୟ ପ୍ରଥମ? ଆଚ୍ଛା, ମଣିମା ହେଉଛି ତୃତୀୟ ପୁରୁଷ ଏବଂ ମୋ ହେଉଛି ପ୍ରଥମ। ଆମେ ଦେଖିବା ଏଇଠି କେଉଁ ପୁରୁଷ ନା ମଣିମା ହେଉଛି ତୃତୀୟ ପୁରୁଷ, ମୋ ହେଉଛି ପ୍ରଥମ ପୁରୁଷ। ତାହେଲେ ଆମେ ଜାଣିଗଲେ ଅପସନ୍ ଘ ହେଉଛି ସଠିକ୍ ଉତ୍ତର। ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲା ଭଳି ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି, ଏଣୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପରବର୍ତ୍ତୀ ପ୍ରଶ୍ନ, ଆପଣ ଏଠାକୁ ଆସନ୍ତୁ। ଆପଣ କେଉଁ ପୁରୁଷ ଦେଖିବା। ଆମେ କାହାକୁ ଆପଣ ବୋଲି କହିଥାଉ? ତୁମେ ଏଠାକୁ ଆସ, ତୁମେ ଜାଗାରେ ଆମେ ଆପଣ ଲଗେଇଥାଉ। ତାହେଲେ ଆପଣ ହେବ ଦ୍ୱିତୀୟ ପୁରୁଷ। ଅପସନ୍ ଖ ହେବ ସଠିକ୍ ଉତ୍ତର। ମନେ ରଖିବା, ଆପଣ ଆମେ କାହାକୁ କହିଥାଉ? ଯାହାକୁ ଆମେ ତୁ ବା ତୁମେ ବୋଲି କହୁ, ସେହି ସ୍ଥାନରେ ଆମେ ଆପଣ ଲଗେଇଥାଉ। ଏଣୁ ତୁ ଆଉ ତୁମେ ଦ୍ୱିତୀୟ ପୁରୁଷ ହେଇଥିବାରୁ ତା ସମ୍ପର୍କିତ ଶବ୍ଦ ଆପଣ ମଧ୍ୟ ଦ୍ୱିତୀୟ ପୁରୁଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟେ ସୁନ୍ଦର ପ୍ରଶ୍ନ। ଶିକ୍ଷକ ତାକୁ ଡାକିଲେ। ଦୁଇଟା ପଦ ତଳେ ଗାର ଦିଆହେଇଛି, ଗୋଟେ ଶିକ୍ଷକ ତଳେ ଦିଆହେଇଛି ଆଉ ଗୋଟେ ତାକୁ। ତାହେଲେ କେଉଁ ପୁରୁଷ ଜାଣିବା କ୍ରମାନ୍ୱୟରେ? ପ୍ରଥମ ତୃତୀୟ ନା ତୃତୀୟ ତୃତୀୟ ନା ଚତୁର୍ଥ ପ୍ରଥମ ନା ପ୍ରଥମ ଦ୍ୱିତୀୟ? ତାହେଲେ ଶିକ୍ଷକ ହେଉଛନ୍ତି ତୃତୀୟ ପୁରୁଷ। ଆଉ ତାକୁ ଆମେ କେତେବେଳେ କହିଥାଉ? ସେ ବା ତାକୁ କହିଥାଉ, ହଁ କି ନାହିଁ? ତାହେଲେ ଏହା ହେବ ତୃତୀୟ ତୃତୀୟ ପୁରୁଷ, ଦୁଇଟା ଯାକ ତୃତୀୟ ପୁରୁଷ। ଶିକ୍ଷକ ତୃତୀୟ ପୁରୁଷ, ଆମେ ଯେକୌଣସି ନାମ ବୁଝିଗଲେ। ତାକୁ ଆମେ କେତେବେଳେ କହିଥାଉ? ସେ ଏଠାକୁ ଆସିଲା, ତାକୁ ରସଗୋଲାଟିଏ ଦିଅ। ତାହେଲେ ସେ ସମ୍ପର୍କିତ ଶବ୍ଦ ହୋଇଥିବାରୁ ତାକୁ ମଧ୍ୟ ତୃତୀୟ ପୁରୁଷ। ଏଣୁ ଅପସନ୍ ଖ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁ ନାଥ ପରମ ଦୟାଳୁ। ତୁ ଶବ୍ଦଟି କେଉଁ ପୁରୁଷ ଦେଖିବା? ଚତୁର୍ଥ ନା ତୃତୀୟ ନା ଦ୍ୱିତୀୟ ନା ପ୍ରଥମ? ଆଚ୍ଛା, ତୁ, ତୁମେ, ତୁମକୁ ଏଗୁଡ଼ିକ ଆମେ ସବୁ ଜାଣିଛେ ଦ୍ୱିତୀୟ ପୁରୁଷ। ତେଣୁ ଏଠାରେ ତୁ ହେଉଛି ଦ୍ୱିତୀୟ ପୁରୁଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବି ତୁଣ୍ଡ ମେଣ୍ଢା ମୁଣ୍ଡ। କବି ତଳେ ଗାର ଦିଆହେଇଛି, ଏଇଟା କେଉଁ ପୁରୁଷ? କବି କେଉଁ ପୁରୁଷ? ନା ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଚତୁର୍ଥ? ଚତୁର୍ଥ ତ ନାହିଁ, ଚତୁର୍ଥ ପୁରୁଷ ନାହିଁ। ଏଣୁ ପ୍ରଥମ, ଦ୍ୱିତୀୟ, ତୃତୀୟରେ ଯିବା। ତାହେଲେ ଆମେ ଜାଣିଛେ ଯେକୌଣସି ନାମ ବା ବ୍ୟକ୍ତି ବିଶେଷ ହେଉଛନ୍ତି ତୃତୀୟ ପୁରୁଷ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏଠାରେ କବି ହେଉଛନ୍ତି ତୃତୀୟ ପୁରୁଷ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାଈ ଗୋଟିଏ ଗୃହପାଳିତ ପଶୁ। ଗାଈ ତଳେ ଗାର ଦିଆହେଇଛି। ଗାଈ କେଉଁ ପୁରୁଷ ଦେଖିବା? ପ୍ରଥମ ନା ତୃତୀୟ ନା ଚତୁର୍ଥ ନା ଦ୍ୱିତୀୟ? ଆମେ ଜାଣିଛେ ଯେକୌଣସି ନାମକୁ ବୁଝେଇଲେ ସିଏ ହେଲା ତୃତୀୟ ପୁରୁଷ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଉପାଦେୟ ହେବ।